ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, SSC MTS multitasking ତରଫରୁ ଗୋଟେ ବହୁତ ବଡ଼ ଭାକାନ୍ସି ଆସିବାକୁ ଯାଉଛି। ଭାକାନ୍ସି କଥା ଯଦି କହିବା, ତାହେଲେ ପାଖାପାଖି 7000 ଭାକାନ୍ସି ରହୁଛି, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ପୁରା ଡିଟେଲ୍ସ କହିବେ, ଆପଣମାନେ କେବେଠୁ ଆକୁ ଆବେଦନ କରିବେ, ଆପ୍ଲାଏ ଡେଟ୍ କେତେ କେବେ ରହିଛି, ପୁରା ଡିଟେଲ୍ସ କହିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆଗୁଆ ଭିଡ଼ିଓ ବନାଇବାର କାରଣ ହେଉଛି, ଆଗୁଆ ଆପଣମାନଙ୍କୁ ଜଣାଇବାର କାରଣ ହେଉଛି ଯେ ଆପଣମାନେ ଆଗୁଆ ଜାଣିଥାନ୍ତୁ ଯେ SSC ତରଫରୁ ଏତିକି ଭାକାନ୍ସି ଆସିବାଟା ସିଓର, ଯେ ଆପଣମାନେ ଆପଣଙ୍କ ପ୍ରିପାରେସନକୁ ଜାରି ରଖିପାରିବେ ଏହି ଛୁଟିରେ। ତେବେ ଦେଖିବା କ'ଣ ରହିଛି ଭାକାନ୍ସି ଡିଟେଲ୍ସ। ତା ପୂର୍ବରୁ ଗୋଟେ କଥା, ଯଦି ଆପଣମାନେ ଆମ ଚ୍ୟାନେଲକୁ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚିଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍। ଦେଖନ୍ତୁ, SSC MTS multitasking ତରଫରୁ ଆସିବାକୁ ଯାଉଛି 2020ରେ ଭାକାନ୍ସି। ପୋଷ୍ଟ କଥା ଯଦି କହିବା, ତାହେଲେ ମଲ୍ଟିଟାସ୍କିଂ ହିଁ ରହୁଛି। ଟୋଟାଲ ଭାକାନ୍ସି କଥା ଯଦି କହିବା, ତାହେଲେ 7099ଟି ଭାକାନ୍ସି ରହିଛି। Who can apply? All India candidates, including both male and female. Both male female କୁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ପୁରୁଷ ମହିଳାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ କଥା ଯଦି କହିବା, ତାହେଲେ ଅଲ୍ ଓଭର ଇଣ୍ଡିଆ ଆପଣଙ୍କର, ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ଜବ୍ ରହୁଛି। ଆପ୍ଲିକେସନ୍ ଫି କଥା ଯଦି କହିବା, ତାହେଲେ ଜେନେରାଲ OBC category ପାଇଁ 100 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଆଉ SC, ST ଆଉ ଫିମେଲ୍ କ୍ୟାଟେଗୋରୀ ପାଇଁ କୌଣସି ବି ଏଠି ଆପ୍ଲିକେସନ୍ ଫି ରହିନାହିଁ। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 25 ବର୍ଷ ରହୁଛି ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC, ST ଆଉ PWD candidates ମାନଙ୍କ ପାଇଁ। ଯାହା ବି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯାହା ବି ଏଜ୍ ରିଲାକ୍ସେସନ୍ ରହିବା କଥା, ସେଇଟା ରହିଛି। ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ଆସିସାରିଲା ପରେ ସେଇଟା ଆପଣଙ୍କୁ ଜଣାଇଦେବି। ସାଲାରୀ କଥା ଯଦି କହିବା, ତାହେଲେ 5200ରୁ 20,200 ଆପଣଙ୍କର ସାଲାରୀ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ମିନିମମ୍ 10th pass କରିଥିବା ଦରକାର। ଆପଣମାନେ ମିନିମମ୍ ଦଶମ ପାସ୍ ଯଦି କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ତାହେଲେ ଆପଣଙ୍କର ରିଟିନ୍ ଏକ୍ଜାମରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଟାୟାର 1, ଟାୟାର 2 ଦୁଇଟା ଆପଣଙ୍କର ଷ୍ଟେଜ୍ ରହିଛି। ତ ଫେଜ୍ 1, ଫେଜ୍ 2 ମାଧ୍ୟମରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଏଇଟା ରହୁଛି ଆପଣଙ୍କର selection procedure. How can apply? ଆପଣମାନେ ଆକୁ ଅନଲାଇନ୍ରେ ଆବେଦନ କରିପାରିବେ। www.ssc.nic.in, ଆପଣମାନେ ଅଫିସିଆଲ ସାଇଟ୍କୁ ଯାଇକି ଏହାର ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି କହିବା, ତାହେଲେ ଷ୍ଟାର୍ଟିଂ ଡେଟ୍ ରହିଛି 2 ଜୁନ୍ 2020, ଲାଷ୍ଟ ଡେଟ୍ ରହିଛି 15 ଜୁଲାଇ 2020। ଆପଣଙ୍କର ଜୁନ୍ 2ରୁ ହିଁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଏହାର ଅଫିସିଆଲ ନୋଟିଫିକେସନ୍ ମେ ମାସର ହିଁ ଆପଣଙ୍କୁ ଦେଖିବାକୁ ମିଳିବ ଅଫିସିଆଲ ସାଇଟ୍ରେ। ଦେଖନ୍ତୁ, ଏଇଟା କନଫର୍ମ ଯେ SSC MTS ତରଫରୁ, ନିହାତି ଭାବରେ MTS ତରଫରୁ ଆସିବ। 7000 ପ୍ଲସ୍ ଆପଣଙ୍କର ଭାକାନ୍ସି ରହିବାଟା ସିଓର। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ SSCର ଅଫିସିଆଲ ନୋଟିଫିକେସନ୍ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି SSCର ଏକ୍ଜାମ୍ କ୍ୟାଲେଣ୍ଡର, ଯାହାକି SSC department ବହୁତ ଦିନ ପୂର୍ବରୁ ରିଲିଜ୍ କରିସାରିଛି, ପବ୍ଲିଶ କରିସାରିଛି। ଦେଖନ୍ତୁ, ଏଠି ଲେଖା ହେଇଛି SSC MTS। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲେଖା ହେଇଛି Multitasking Non Technical Staffs Examination 2020, paper 1 ଆପଣଙ୍କର ଏକ୍ଜାମ୍ ହେବ। 2/6/2020ରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ଯାହାକି 2/6ରେ ଆପଣଙ୍କର ଆପ୍ଲିକେସନ୍ ଆସିବ। ଆପଣମାନଙ୍କୁ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି 15/7/2020। ଦେଖନ୍ତୁ, ଏଇ ଡେଟ୍ ଭିତରେ ଆପଣମାନଙ୍କୁ ଆବେଦନ କରିବେ। କିନ୍ତୁ ଏତିକି ମୁଁ ଆପଣମାନଙ୍କୁ କହିବି ଯେ 7000 ପ୍ଲସ୍ ଭାକାନ୍ସି ଆସିବାଟା ସିଓର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏମିତି କହୁନି ଯେ 7000 ଭାକାନ୍ସି ଆସିବ। କିଛି ସମୟ ପୂର୍ବରୁ ଶୁଣିବାକୁ ମିଳୁଛି ଯେ SSC ତରଫରୁ 7000 ଭାକାନ୍ସି ଆସିବ MTS ପଦବୀ ପାଇଁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ NDTVର ଅଫିସିଆଲ ସାଇଟ୍କୁ ଯିବେ। ତାପରେ ଜବ୍ ଆଉ ରିକ୍ରୁଟମେଣ୍ଟ ପେଜ୍କୁ ଗଲା ପରେ ଆପଣମାନେ ସେଠି ଜାଣିପାରିବେ ପୁରା ଡିଟେଲ୍ସ। ଆପଣମାନେ ପୁରା କ୍ଲିୟର ହେଇପାରିବେ ଯେ SSC ତରଫରୁ, MTS ତରଫରୁ 7000 ପ୍ଲସ୍ ଭାକାନ୍ସି ଆସିବାଟା ସିଓର। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମଧ୍ୟ ଜଣାଇଦେବି NDTV ଯାହା ବି କିଛି ପୋଷ୍ଟ କରିଛି SSC MTSକୁ ନେଇକି। ତ ଆଜିର ଭିଡ଼ିଓ ବନେଇବାର କାରଣ ହେଉଛି ଯେ ଆପଣମାନେ ଆଗୁଆ ଜାଣିଥାନ୍ତୁ, ଆପଣଙ୍କ ପ୍ରିପାରେସନକୁ ଜାରି ରଖନ୍ତୁ। ଏଇ ଛୁଟିରେ ବିଲକୁଲ ବି ସମୟ ନଷ୍ଟ କରନ୍ତୁ ନାହିଁ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚିଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ରହୁଛୁ, ନମସ୍କାର।